ଏଇଟା ବାପାଙ୍କ ପ୍ରତି ତାଙ୍କ ପ୍ରେମ। ଯେତେ ଆପଣ ଲୋକ ଦେଖୁଛନ୍ତି, ଜନସମୁଦ୍ର ଦେଖୁଛନ୍ତି, ସେ ବାପା ଯେଉଁ ଭଳିଆ ଲୋକ ଥିଲେ, ତାଙ୍କୁ ଲୋକମାନେ ହୃଦୟରୁ ଭଲ ପାଉଥିଲେ ଆଉ ସେଥିପାଇଁ ଆସିଛନ୍ତି। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ବି ଦେବି ଆଉ ଅନୁରୋଧ କରିବି କି ତାଙ୍କୁ ତାଙ୍କ ଆତ୍ମାର ଶାନ୍ତି ପାଇଁ ଶ୍ରଦ୍ଧାଞ୍ଜଳି ଦିଅନ୍ତୁ। ସେ ଆମ ସାଙ୍ଗରେ ଅଛନ୍ତି ଆଉ ଆମେ ତାଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ କି ଆମର ଦୁଃଖର ସମୟରେ ସେ ଆଜି ଆମ ସହିତ, ପରିବାର ସହିତ ଠିଆ ହେଇଛନ୍ତି। ଆଉ ଏହାରୁ ବଡ଼ କଥା କିଛି ହୋଇପାରିବନି ସାର୍।
ନିଶ୍ଚିତ ଭାବରେ କ'ଣ କହିବେ? ଦେଖନ୍ତୁ, ଆଜି ଦଳ ମତ ନିର୍ବିଶେଷରେ ସବୁ ଦଳର ଲୋକ ଆସିଛନ୍ତି। ଏଇ ଯେଉଁ ଭଲ ପାଇବା ନବକିଶୋର ଦାସକୁ, କ'ଣ କହିବେ?
ନବ ଦାସ ସମସ୍ତଙ୍କର ଅତ୍ୟନ୍ତ ପ୍ରିୟ ଥିଲେ, ସମସ୍ତଙ୍କୁ ଭଲ ପାଉଥିଲେ। ମୋର ତ ଗୋଟେ ବଡ଼ ଭାଇ ଆଜି ନାହାନ୍ତି, ମୋର ବ୍ୟକ୍ତିଗତ ବହୁତ ବଡ଼ କ୍ଷତି ହେଇଛି। ତା ସହିତ କଳାହାଣ୍ଡିର ପ୍ରଭାରୀ ସେ ଥିଲେ, ତ କଳାହାଣ୍ଡିରୁ ଆଜି ହଜାର ହଜାର ସଂଖ୍ୟାରେ ଲୋକେ ଏଠି ଉପସ୍ଥିତ ଅଛନ୍ତି। ପୁରା ରାଜ୍ୟରୁ କୋଣ ଅନୁକୋଣରୁ ଲୋକେ ଆସିଛନ୍ତି। ଆଜି ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି, ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି, ଶୋକ ପ୍ରକାଶ କରୁଛନ୍ତି। ନବଦା ଗୋଟେ ଏତେ ବଡ଼ ବଳିଷ୍ଠ ସଂଗଠକ ଥିଲେ, ସେ ଗୋଟେ ବହୁତ ବଡ଼ ପରିବାର ସୃଷ୍ଟି କରିଥିଲେ। ଆଉ ଯେତେ ଦେଖୁଛନ୍ତି ତାଙ୍କର ସେ ପରିବାରର କେବଳ ଦୀପାଳି ଆଉ ପୁଅ ନୁହଁ, ସମସ୍ତେ ତାଙ୍କ ପରିବାରର ସଦସ୍ୟ ଭଳିଆ ଥିଲେ। ଆଉ ଆମେ ସମସ୍ତେ ଆଜି ମର୍ମାହତ, ଦୁଃଖିତ, ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛୁ।
ନିଶ୍ଚିତ ଭାବରେ ପୁରା ଝାରସୁଗୁଡ଼ାବାସୀ ଶୋକ ପ୍ରକାଶ କରୁଛନ୍ତି, ପଶ୍ଚିମ ଓଡ଼ିଶାବାସୀ, ରାଜ୍ୟବାସୀ ଶୋକ କରୁଛନ୍ତି। ଏଇ ଯେଉଁ ଭଲ ପାଇବା ବାପାଙ୍କ ପ୍ରତି, କ'ଣ କହିବେ?
କ୍ୱେଶ୍ଚନ୍ ଆଉ ଥରେ କହନ୍ତୁ।
ବାପାଙ୍କୁ ଯେଉଁ ପ୍ରକାର ଭଲ ପାଉଥିଲେ, ଆଜି ଦେଖନ୍ତୁ ଗୋଟେ ଜନସମୁଦ୍ର, ପୁରା ସମଗ୍ର ଅଞ୍ଚଳ ଆଜି ଜନସମୁଦ୍ର, ସମସ୍ତଙ୍କ ଆଖିରେ ଆଜି ଲୁହ।
ବାପା ଗୋଟେ ଏମିତି ଲୋକ ଥିଲେ କି ବାପା ପାର୍ଟି ବିଜେପି, କଂଗ୍ରେସ, ବିଜେଡ଼ି ଦେଖୁନଥିଲେ। ବାପା ଯେ ଲୋକ ଆସିଲେ ଲୋକର ସେବା କରୁଥିଲେ। ଆଜି ଏତେ ଦିନ ହେଲା ଏତେ ଲୋକକୁ ଭେଟିକିନା ଏମିତି ଲାଗିଲା କି ମାନେ ବାପା ଯେମିତି କାମ କେମିତି ଲୋକ କରିପାରିବେ। ମାନେ ମୁଁ ଏମିତି ଏମିତି ଲୋକକୁ ଭେଟିଛି ଯେ କହୁଛି ମୋତେ ସାର୍ ଜାଣିନଥିଲେ, ଲେକିନ୍ ମୋତେ ହେଲ୍ପ କରିଛନ୍ତି। ତ ଏମିତି ଲୋକ କମେଇକିନା ଯିବାର ଗୋଟେ ବହୁତ ବଡ଼ କଥା ଆଜ୍ଞା। ମୋ ବାପା ମୋତେ ଏମିତି ଲାଗୁଛି ବହୁତ ଲୋକ କମେଇକିନା ଯାଇଛନ୍ତି। ଆଉ ଏତେ ଲୋକର ପ୍ରାର୍ଥନା, ଏତେ ଲୋକର ସ୍ନେହ ଆମ ସାଙ୍ଗେ ଅଛି, ଏଇଟା ହିଁ ମୋ ବାପାର ଆଚିଭମେଣ୍ଟ ଅଛି। ଆଉ ଆଗକୁ ବି ଆମେ ଚାହୁଁଛୁ ବାପା ଯେମିତି ଆମକୁ ବତେଇଥିଲେ ସେଇ ହିସାବରେ ଆମେ ଆଗକୁ ଚାଲିବୁ। ଆଉ ଲୋକ ପାଇଁ ଯେତେ ଆମେ କରିପାରିବୁ, ଆମେ ଦୁଇ ଭାଇ ଭଉଣୀ ଆଉ ଆମ ପରିବାର ସବୁ ଏମିତି କରିବାକୁ ଚେଷ୍ଟା କରିବୁ।
ଆଉ କଥା ହେଉଛି, ଲୋକଙ୍କର ଗୋଟେ କଥା ହେଉଛି ଯେ ନବଦା ପାଖକୁ ଯେତେବେଳେ ଯାଇଛୁ, ଯେଉଁ କାମରେ ଯାଇଛୁ, ଯାହା ସାହାଯ୍ୟ ମାଗିଛୁ କରିଛନ୍ତି, ବିକାଶ କଥା ହଉ, ବ୍ୟକ୍ତିଗତ ସୁବିଧା ଅସୁବିଧା କଥା ହଉ, ଇଏ ଗୋଟେ ମୁରବୀ ଥିଲେ ବୋଲିକି ଲୋକ କହୁଛନ୍ତି, କ'ଣ କହିବେ?
ଦେଖୁନ୍, ଗୋଟେ ଗାଁର ଲୋକ ବି ନବ ଦାସକୁ ଫୋନ୍ କରିପାରୁଥିଲା। ଏଇଟା ନବ ଦାସର ପହଚାନ ଥିଲା। ନବ ଦାସ ଗୋଟେ ଗାଁର ଲୋକରୁ ନେଇକିନା ଗୋଟେ ସହରର ଲୋକର ସମସ୍ତଙ୍କ ଫୋନ୍ ଉଠାଉଥିଲେ। ନବ ଦାସ ଗୋଟେ ଆକ୍ସେସେବଲ୍ ଲୋକ ଥିଲେ। ଲୋକ କେବେ ବି ତାଙ୍କୁ ଗୋଟେ ମନ୍ତ୍ରୀ ଗୋଟେ ହେଇଗଲେ ବୋଲିକା ସେମିତି କେବେ ଭାବିନାନି। ନବ ଦାସର ପାୱାର ଥିଲା ତାଙ୍କ ଗ୍ରାସ ରୁଟ୍ ଲେଭେଲରେ ଲୋକକୁ କେମିତି ମିଶେଇକିନା ତାଙ୍କ ସାଙ୍ଗେ ରହିବା। ବାପା ପାନ ଦୋକାନରେ ବି ଅଟକୁଥିଲେ, ଲୋକମାନଙ୍କ ସାଙ୍ଗେ କଥା ଲାଗୁଥିଲେ, ପାନ ଖାଉଥିଲେ ତାଙ୍କ ସାଙ୍ଗେ। ବାପା ଗୋଟେ ସାଧାରଣ ଜନତା ଲେଖେନ୍ ରହୁଥିଲେ। ଆଉ ଆମକୁ ବି ସବୁବେଳେ ବାପା ଏଇଟା ହିଁ ଶିଖେଇଛନ୍ତି, ଭାଇ ସବୁବେଳେ ଜନତା ସାଙ୍ଗେ ରହିବ। ପାୱାର ଆମର ଜନତା ଉପରେ। ଜନତା ବନେଇଛି ନବ ଦାସକୁ, ଆଉ ଜନତା ବନେଇବ ଆଗକୁ ଯାହାକୁ ବି ନେତା ବନେଇବ। ଆଉ ଜନତାର ପାୱାର ଆମେ ସବୁ ଜାଣିଛୁ। ଆଉ ଆଜି ଏତେ ବଡ଼ ପରିବାର, ମୋ ବାପାର ଗଙ୍ଗା ଭୋଜିରେ ଏତେ ଏତେ ଲୋକ ଆସିଛନ୍ତି। ମୋ ବାପା ଗଲା ପରେ ଯେତେବେଳେ ମୁଁ ତାଙ୍କ ଆଖରି କ୍ରିୟାକ୍ରମ କରୁଥିଲି, ଲାଖ ଲାଖ ଲୋକ ଆସିଛନ୍ତି। ଏତାନୁ ବେଶୀ ଗୋଟେ ପୁଅକୁ ଲାଗିପାରିବନି। ମାନେ ମୁଁ ଆଜି ମୋ ବାପା ସେତେବେଳେ ଆଜି ଦେଖୁଥାନ୍ତେ ଆଉ କେତେ ସ୍ନେହ ଓଡ଼ିଶାବାସୀ କରୁଛନ୍ତି। ଆଗକୁ ବି ଭାଇ ଭଉଣୀକୁ ଯେମିତି ବାପା ଶିଖେଇଛନ୍ତି, ଆମେ ସେହି ରାସ୍ତାରେ ଚାଲିବୁ ଆଉ ଦେଖିବା ଆଗେ କେମିତି କ'ଣ ହେବ।
ନିଶ୍ଚିତ ଭାବରେ ଏଠି ବିଭିନ୍ନ ଆପଣଙ୍କର ଲୋକ ଆସିଛନ୍ତି ବିଭିନ୍ନ ସ୍ଥାନରୁ। ଆପଣ ଦେଖନ୍ତୁ, ଆଜି ଯେଉଁ ଅଛି ଦଳ ମତ ନିର୍ବିଶେଷରେ ସମସ୍ତେ ଆସିଛନ୍ତି ଏବଂ ସମସ୍ତଙ୍କର ସେ ଗୋଟା ନବଦାଦା ଭଳିଆ ନେତା ନାହିଁ, ନବଦାଦା ଯେଉଁ ବିକାଶ କରିଛନ୍ତି ସେମାନେ ଭୁଲି ପାରୁନାହାନ୍ତି।
ଦେଖୁନ୍, ନବ ଦାଦା ସମସ୍ତେ ଯେମିତି କହୁଛନ୍ତି ଯାଇଛନ୍ତି ଜରୁର, पर ନବ ଦାଦା ଶିଖେଇକିନା ବି ବହୁତ କିଛି ଯାଇଛନ୍ତି। ଆଜି ଝାରସୁଗୁଡ଼ାର ପରିବାର, ଓଡ଼ିଶାର ପରିବାର ଜାଣିଛି ନବ ଦାସ ଗୋଟେ ସୋଚ ବନିଯାଇଛି। ନବ ଦାସର ପରିବାର ଗୋଟେ ଗୋଟେ ଲୋକରେ ନବ ଦାସ। ନବ ଦାସର ମାନେ ହେଲା ବିକାଶ। ନବ ଦାସର ମାନେ ହେଲା ଲୋକର ପ୍ରୋବ୍ଲେମଟା ବୁଝିବ, ଲୋକ ସାଙ୍ଗେ ଆକ୍ସେସିବଲ୍ ହେବ। ଏଇଟା ସମସ୍ତେ ଜାଣିଛନ୍ତି। ନବ ଦାସ ବି ଦିନେ 30 ବରଷର ମେହନତରେ ନବ ଦାସ ବନିଥିଲେ, ଆଉ ଗୋଟେ ନବ ଦାସ ବି ବନିବ 30-35 ବରଷ ମେହନତରୁ। ଏଇଟା ଲୋକ ସାଙ୍ଗେ ହିଁ ରହିଲେ ଏଇ ଜିନିଷଟା ପସିବଲ୍ ହେବ। ଯେତେବେଳେ ଯେଉଁ ବି ନେତା ଲୋକ ସାଙ୍ଗେ ରହିକିନା, ଏକ୍ସେସିବଲ୍ ରହିକିନା ଲୋକ ପାଇଁ କରିବ, ସେ ନବ ଦାସ ଜରୁର ବନିବ।
ଆପଣ କ'ଣ କହିବେ, ଯେଉଁ ଜନସାଧାରଣ ଯେଉଁ ଭଲ ପାଇବା ଦେଇଛନ୍ତି, ଯେଉଁ ପ୍ରକାର ସ୍ନେହ ଦେଇଛନ୍ତି, ନବ ଦାସକୁ ଯେଉଁ ପ୍ରକାର ଭଲ ପାଇବା ଦେଉଛନ୍ତି, ତାଙ୍କୁ ଯେଉଁ ପ୍ରକାର ମନେ ପକାଉଛନ୍ତି, ତାଙ୍କ ପୁଅ ହିସାବରେ ଆପଣ କ'ଣ କହିବେ ଝାରସୁଗୁଡ଼ାବାସୀ?
ମୁଁ ତ ଝାରସୁଗୁଡ଼ାବାସୀକୁ ଯେତେ ଧନ୍ୟବାଦ ଦେଲେ ଏତେ କମ୍ ଅଛି। ଏତେ ସ୍ନେହ, ଏତେ ମାନେ ମୋତେ ଲୋକ ଆସିକିନା କହିଛନ୍ତି, ବିଶାଲ ତୁ ଏକଲା ନାହିଁ, ଆମେ ତୋ ସାଙ୍ଗେ ଅଛୁ। ଆଉ ଯେତେ ଯେତେ ଲୋକ ଆସୁଛନ୍ତି, ଆମକୁ ଏତେ ପରିବାରକୁ ତାକତ ମିଳୁଛି। ମୁଁ ତ ଲୋକମାନଙ୍କୁ କହିବି, ମୋ ବାପା ଯେତେ କରିଥିଲେ ଆଉ ଆପଣମାନେ ଯେତେ ମୋ ପାଇଁ କରୁଛନ୍ତି ଆଉ ମୋ ପରିବାର ପାଇଁ କରୁଛନ୍ତି, ମୁଁ କେବେ ମୋ ଜୀବନରେ ଭୁଲି ପାରିବିନି। ଆଉ ଆଶା କରୁଛୁ ଆଗକୁ ମୁଁ, ମୋ ଭଉଣୀ ଆଉ ମୋ ପରିବାର ବି ସେମିତି ହିଁ, ଯେମିତି ମୋ ବାପା ଆପଣ ସାଙ୍ଗେ ରହୁଥିଲେ, ଆମେ ବି ସେମିତି ରହିବା ଚେଷ୍ଟା କରିବୁ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆପଣଙ୍କର ପରିବାର ସାଙ୍ଗରେ ଅଛନ୍ତି, ବିଭିନ୍ନ ସମୟରେ ଆସିଛନ୍ତି, ଆଜି ମଧ୍ୟ ଆସିଛନ୍ତି, କ'ଣ କହିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପରିବାର ସାଙ୍ଗେ ଅଛନ୍ତି। ମୁଖ୍ୟମନ୍ତ୍ରୀ ସେଇଦିନ ହସ୍ପିଟାଲରେ ବି ସାଙ୍ଗେ ଥିଲେ, ମୁଖ୍ୟମନ୍ତ୍ରୀ ଆଜି ବି ସାଙ୍ଗେ ଅଛନ୍ତି। ଆଉ ଆମେ ଆଶା କରୁଛୁ ଯେମିତି ମୋ ବାପାକୁ ମୁଖ୍ୟମନ୍ତ୍ରୀ ଗାଇଡ଼ କରୁଥିଲେ, ସେମିତି ଆମ ପରିବାରକୁ ବି ଆଗକୁ ଆଗକୁ ଗାଇଡ଼ କରିବେ।
ନିଶ୍ଚିତ ଭାବରେ ଆପଣଙ୍କର ଏଠି ଦଳମତ ନିର୍ବିଶେଷରେ ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକ ଆସିଛନ୍ତି, ନେତା ଆସିଛନ୍ତି, କର୍ମୀ ଆସିଛନ୍ତି। ଆଜ୍ଞା, ଆପଣ ମଧ୍ୟ ଆସିଛନ୍ତି, କ'ଣ କହିବେ?
देखिए, बहुत दुख भरी बात है, आज जो उनको आत्मा को श्रद्धांजलि दिया जा रहा है, ये बहुत दुखद खबर है झारसुगड़ा के लिए। झारसुगड़ा के लिए एक आधुनिक झारसुगड़ा का सपना नबो बाबू ने देखा था, जिसको वो करीबन साकार कर चुके थे। आज उनके श्रद्धांजलि दिवस पर ये शपथ लिया जाता है कि जो उनका सपना था कि एक झारसुगड़ा को आधुनिक झारसुगड़ा बनाने के लिए, वो नवीन बाबू के नेतृत्व में, उनके बच्चों के नेतृत्व में ये पूरा किया जाएगा। हमारे नबो भाई एक ऐसे साधारण
ସମୟ ବିତେଇଥିବେ, ତାଙ୍କ ବିଷୟରେ କ'ଣ କହିବେ? ନବ ଦାସଙ୍କ ବିଷୟରେ କ'ଣ କହିବେ ଆପଣ ତାଙ୍କ ସହିତ?
से बहुत बड़ो लोग ଥିଲା भाई। आज तक जो भी उससे सबसे बड़ी खासियत यह थी कि गांव का आदमी, गरीब से गरीब आदमी जो उनके मिलने गया, वो बात सुनते थे। आज यही कारण है कि आज झारसुगड़ा के बीच में, वेस्टर्न उड़ीसा के बीच में एक विराट नेता बनकर सामने आए हैं। उनका जो लोगों के प्रति प्यार, लोगों के प्रति समर्पण इतना ज्यादा था, तो आज उन्हीं को ये महान नेता बनाने के लिए आज उनका गुण साबित हुआ है। धन्यवाद।
ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ରାଜ୍ୟର ବିକାଶ କଥା ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ କଥା ହେଉ ଏବଂ ଝାରସୁଗୁଡ଼ାର ବିଧାୟକ ହିସାବରେ, ଝାରସୁଗୁଡ଼ାର ଲୋକପ୍ରତିନିଧି ହିସାବରେ ଝାରସୁଗୁଡ଼ା ଅଞ୍ଚଳର ବିକାଶ କେମିତି ହେବ, ସେ ଦିନ ରାତି ଚେଷ୍ଟା କରୁଥିଲେ, ଦିନ ରାତି କାର୍ଯ୍ୟ କରୁଥିଲେ। ତେଣୁ ନିଶ୍ଚିତ ଭାବରେ ଆଜି ସମସ୍ତେ ମନେ ପକାଉଛନ୍ତି ଏବଂ ଆଜି ଝାରସୁଗୁଡ଼ା ଜନସାଧାରଣ ଆପଣଙ୍କର ପୁରା ହଜାର ହଜାର ସଂଖ୍ୟାରେ ଆଜି ଜନସମୁଦ୍ରରେ ପରିଣତ ହେଇଛି ଏବଂ ସମସ୍ତେ ଗୋଟିଏ କଥା କହୁଛନ୍ତି, ନବଦାଦା। ତେଣୁ ଆପଣଙ୍କର ଯେଉଁ ବିକାଶ କାର୍ଯ୍ୟ, ସେ ବିକାଶ କାର୍ଯ୍ୟକୁ ସେମାନେ ଭୁଲି ପାରୁନାହାନ୍ତି ଏବଂ ଆପଣଙ୍କର ସମସ୍ତେ ମନେ ପକାଉଛନ୍ତି। ଲୁହ ଆସୁଛି। ତେଣୁ ଆଜି ଏଇ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ହେଇଛି, ଏଥିରେ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଜନସାଧାରଣ ମଧ୍ୟ ହଜାର ହଜାର ସଂଖ୍ୟାରେ, ଖାଲି ଝାରସୁଗୁଡ଼ା ଜିଲ୍ଲାବାସୀ ନୁହନ୍ତି, ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନ ସମେତ ପଶ୍ଚିମ ଓଡ଼ିଶା ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛନ୍ତି, ଶୁଭେଚ୍ଛୁ ଆସିଛନ୍ତି, ସମର୍ଥକ ଆସିଛନ୍ତି ଏବଂ ସମସ୍ତେ ଆସିଛନ୍ତି। ଆଜ୍ଞା, କ'ଣ କହିବେ? ଆପଣ ମଧ୍ୟ ଆସିଛନ୍ତି ଶ୍ରଦ୍ଧାଞ୍ଜଳି ସଭା। ମ୍ୟାଡ଼ାମ୍, କ'ଣ କହିବେ ଆପଣ?
ଏତେ ଶୋକାକୁଳ ପରିବେଶ ହେଇଛି। ଝାରସୁଗୁଡ଼ାର ଯେଉଁ ସ୍ୱପ୍ନ ଦେଖିଥିଲେ ଉନ୍ନତି ପାଇଁ, ତା ଅଧା ଅଧୁରା ଅଛି। ଆଉ ଆମେ ଆଶା କରିବୁ ତାଙ୍କର ଯେଉଁ ପିଲାମାନେ ଅଛନ୍ତି, ତାକୁ ଯେମିତି ସାକାର କରିବେ।
ନିଶ୍ଚିତ ଭାବରେ ଯେଉଁ ଜନସାଧାରଣ ଆସୁଛନ୍ତି, ସେଇ ଗୋଟିଏ କଥା ଯେ ନବବାବୁ ଯେଉଁ ବିକାଶ କରିଛନ୍ତି, ସେ ବିକାଶକୁ ସେମାନେ ଭୁଲି ପାରୁନାହାନ୍ତି। ଏବଂ ଆପଣଙ୍କର ଦୀପାଲି ଦାସ ମଧ୍ୟ ଅଛନ୍ତି, ତାଙ୍କ ଝିଅ ଅଛନ୍ତି, ତାଙ୍କୁ ସମବେଦନା ଜଣାଉଛନ୍ତି। ତେଣୁ ଆଜି ପୁରା ଝାରସୁଗୁଡ଼ାବାସୀ ଏବଂ ନିଶ୍ଚିତ ଭାବରେ ଆଜି ସମସ୍ତେ ମନେ ପକାଉଛନ୍ତି ନବକିଶୋର ଦାସ, ତାଙ୍କର ଯେଉଁ କାର୍ଯ୍ୟ, ସେ କାର୍ଯ୍ୟକୁ ସମସ୍ତେ ଆଜି ମନେ ପକାଉଛନ୍ତି।